ଆଜିକାଲି ସମାଜରେ ଶାରୀରିକ ସମ୍ପର୍କ ରଖିବାକୁ ଲୋକମାନେ ନିଜ ସମ୍ପର୍କ ଭୁଲି ଯାଉଛନ୍ତି। ଝିଅମାନେ ବାପାଙ୍କ ପାଖରେ ବି ସୁରକ୍ଷିତ ନୁହନ୍ତି। ପ୍ରାୟତଃ ରେପ୍ ବା ଅନ୍ୟ କୌଣସି ଯୌନ ଶୋଷଣ ମାମଲା ପ୍ରତିଦିନ ସାମ୍ନାକୁ ଆସୁଥିବା ବେଳେ ଏବେ ଡିଜିଟାଲ ରେପ୍ର ମାମଲା ସାମ୍ନାକୁ ଆସିଛି। ଗ୍ରେଟର ନୋଏଡା ୱେଷ୍ଟ ଅଞ୍ଚଳରେ ଜଣେ ନାବାଳିକାକୁ ନିଜ ପିତା ରେପ୍ କରିଥିବାର ମାମଲା ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ 5 ବର୍ଷର ଝିଅ ସହିତ ଡିଜିଟାଲ ରେପ୍ କରିଥିଲା ପିତା। ପୀଡ଼ିତା ଝିଅର ମା ଏନେଇ ଅଭିଯୋଗ କରିଛନ୍ତି। ଅଭିଯୁକ୍ତର ପତ୍ନୀ ହିଁ ଏହାର ଅଭିଯୋଗ କରିଛନ୍ତି। ପତ୍ନୀଙ୍କ କହିବା ଅନୁସାରେ ତାଙ୍କ ସ୍ୱାମୀ ଝିଅ ସହ ଡିଜିଟାଲ ରେପ୍ କରିଥିଲା। ଝିଅ ପେଟରେ ଯନ୍ତ୍ରଣା ହେବାରୁ ଘଟଣା ବିଷୟରେ ଜଣାପଡ଼ିଥିଲା। ସେତେବେଳେ ବାପାର ଘୃଣ୍ୟ କାମ ବିଷୟରେ କହିଥିଲା ଝିଅ। ତେବେ ପୋଲିସ ଏହି ମାମଲାର ଏବେ ଯାଞ୍ଚ କରୁଛି। ଏ ମାମଲାକୁ ଡିଜିଟାଲ ରେପ୍ କୁହାଯାଉଛି। ଯଦି କୌଣସି ଅଭିଯୁକ୍ତ ଆଙ୍ଗୁଠି ବା ଗୋଡ଼ ଆଙ୍ଗୁଠିର ବ୍ୟବହାର କରି ପୀଡ଼ିତାଙ୍କ ପ୍ରାଇଭେଟ ପାର୍ଟକୁ ଛୁଇଁଥାଏ ଓ ଖରାପ କାମ କରିଥାଏ, ତେବେ ତାହାକୁ ଡିଜିଟାଲ ରେପ୍ କୁହାଯାଏ। ଏହାକୁ ଡିଜିଟାଲ ରେପ୍ ଏଥିପାଇଁ କୁହାଯାଏ, କାରଣ ହାତ ଆଉ ଗୋଡ଼ର ଆଙ୍ଗୁଠିକୁ ହିନ୍ଦୀରେ ଅଙ୍କ ଓ ଇଂରାଜୀରେ ଡିଜିଟ୍ କୁହାଯାଏ। ତେବେ କୌଣସି ବ୍ୟକ୍ତି ହାତ ବା ଗୋଡ଼ ଆଙ୍ଗୁଠିରେ ପୀଡ଼ିତାଙ୍କୁ ନିର୍ଯାତନା ଦେଲେ ଏହାକୁ ଡିଜିଟାଲ ରେପ୍ ବୋଲି କୁହାଯାଇଥାଏ। ବ୍ୟୁରୋ ରିପୋର୍ଟ, ଆବା ଏକ୍ସକ୍ଲୁସିଭ।